ବୁଝିପାରୁନି, ମୁଁ ଯେବେ ବି ଘରକୁ ବାହାରୁଛି, ମୋ ଅଫିସରେ କିଛି ନା କିଛି ପ୍ରୋବ୍ଲେମ୍ ହେଉଛି। ମୋତେ କିଛି ଭଲ ଲାଗୁନି।
ଏଇଠି ଗୋଟେ ମୁଁ ଆଉ ଗୋଟେ କ୍ଲିପ୍ ଦୋକାନକୁ ଆସିଲି। ଦେଖନ୍ତୁ କେତେ ଭେରାଇଟିର କ୍ଲିପ୍ ଅଛି। ମୋତେ ବହୁତ
ମୁଁ ଜାଣିପାରୁନି ମୋ ସହିତ ଏମିତି କାହିଁକି ହେଉଛି। ଆଉ କିଛି ବି ଯେଉଁ ଇସ୍ୟୁ ହେଇଛି, ସେଥିପାଇଁ IJP ବି ଆପ୍ଲାଏ କରିପାରିବିନି।
ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଓଡ଼ିଆଝିଅମୋନା ଚ୍ୟାନେଲକୁ। ମୁଁ ଘରକୁ ଯିବି ତ କାଲି ରାତିରେ ବାହାରିବି, ସେଥିପାଇଁ ମୁଁ ଟିକେ ସପିଂ କରିବାକୁ ଯାଉଛି। ମାଉସୀ ପୁଅ ହେରିକା ପାଇଁ ଟିକେ ଡ୍ରେସ୍ ନେଇଯିବି, ଆମ ଝିଅ ପାଇଁ ବି ଡ୍ରେସ୍ ନେବି। ତ ଚାଲନ୍ତୁ, ଆଜି କ'ଣ କ'ଣ କିଣାକିଣି କରୁଛି ଦେଖିବା ମାର୍କେଟିଂରେ। ଅଟୋ ଧରିବି, ଅଟୋ ଧରିକି ଆପଣଙ୍କ କଥା ହେଉଛି।
ଅଟୋରେ ଏବେ ବସିଗଲି। ଅଟୋ ତ ଜଲ୍ଦି ମୋତେ ମିଳିଗଲା। ତ ଚାଲନ୍ତୁ। ଆଉ ଦେଖନ୍ତୁ, ବହୁତ ଗରମ ହେଉଛି ଆଉ କୋଲକାତାରେ ବି ଏତେ ଟ୍ରାଫିକ୍ ଜାମ୍ ନା ତ କହି ହେଉନି। ଏବେ ବି ମୁଁ ଅଟୋରେ ବସିକି ରହିଛି। ଦେଖନ୍ତୁ କେତେ ଟ୍ରାଫିକ୍ ଜାମ୍।
ବର୍ଷା ହେଉଛି।
ହଉ ଚାଲନ୍ତୁ, ମୁଁ ମାର୍କେଟରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ପହଞ୍ଚିଗଲି ଫ୍ରେଣ୍ଡ।
ମୁଁ ଆସିକି ପହଞ୍ଚିଗଲି ମାର୍କେଟରେ, ଏସ୍ପ୍ଲାନେଡ଼ରେ। ତ ଦେଖନ୍ତୁ କ'ଣ କ'ଣ କିଣାକିଣି କରିବା।
ଚାଲନ୍ତୁ, ଆଜି କ'ଣ କ'ଣ କିଣିବା ଦେଖିବା।
ମୋତେ ବହୁତ ଭଲ ଲାଗୁଛି ଗୋଟେ ଏଇଠି ଗୋଟେ ବୋଟଲଟା। ଦେଖନ୍ତୁ, ସେଠିକି ଯାଉଛି।
भैया, बोतल कितना?
ବୋଟଲ ଦାମ 125।
59।
ଆଗକୁ ଚାଲନ୍ତୁ, ମୁଁ ନ୍ୟୁ ମାର୍କେଟର ଭ୍ୟୁ ଦେଖାଉଛି। କେତେ କ'ଣ ନ୍ୟୁ ମାର୍କେଟରେ କେମିତି କ'ଣ ମିଳେ କୋଲକାତାରେ, ମୁଁ ସବୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଆସି ପହଞ୍ଚିଗଲା ଆମେ ଏଇଟା ଡ୍ରେସ୍ କପଡ଼ା। ଏବେ ଦେଖନ୍ତୁ, କ୍ଲିପ୍ ଅଛି, ହେଡ୍ କ୍ଲିପ୍, ଖାଲି ହେଡ୍ କ୍ଲିପ୍, ବ୍ୟାଣ୍ଡ और ଆପଣଙ୍କର ଯେଉଁଟା କୁହନ୍ତି ଆପଣମାନେ କ'ଣ ବ୍ୟାକ୍ କ୍ଲିପ୍, କଙ୍କଡ଼ା କ୍ଲିପ୍, ଏସବୁ ଏଠି ମିଳିଯାଉଛି। କାନଫୁଲ ବି ମିଳିଯାଉଛି, ଭଲ କମ୍ ଦାମରେ ମିଳୁଛି,
ସୁନ୍ଦର ସୁନ୍ଦର ଫୁଲ ଅଛି ନା, କେତେ ସୁନ୍ଦର ସୁନ୍ଦର କାନ ଫୁଲ ଇଏ।
ଶସ୍ତାରେ କମ୍ ଦାମରେ ମିଳୁଛି।
ହଁ।
ଆଉ ଏଇଠି ଦେଖନ୍ତୁ, ଏଇଠି ମୋତେ ଏଇ କ୍ଲିପ୍ଟା ବହୁତ ଭଲ ଲାଗେ। ମୁଁ ଗୋଟେ କ୍ଲିପ୍ ନେଇଥିଲି, ସେ ଛୋଟ ଝିଅଟା ଆସିଲା, ନେଇଗଲା।
ଏଠି କେତେ ସୁନ୍ଦର କ୍ଲିପ୍ ଅଛି।
ମୁଁ ସେ କ୍ଲିପ୍ଟା ଖୋଜୁଛି କିନ୍ତୁ ମୋତେ ମିଳିଲାନି। ଏବେ ଦେଖନ୍ତୁ, ଖାଲି କ୍ଲିପ୍, ଭେରାଇଟି ରକମର କ୍ଲିପ୍ ଆପଣମାନେ ପାଇପାରିବେ ଏଇଠି। ଏବେ ମୁଁ ସେଇପଟ ଦୋକାନରୁ ଆଉ ଗୋଟେ ଦୋକାନକୁ ପଳେଇ ଆସିଲି। ଆଉ ଗୋଟେ ଦୋକାନରେ ବି ସେମିତି ଭେରାଇଟି ରକମର ଖାଲି କ୍ଲିପ୍ ଅଛି। ତ ଏଇଠି ଆପଣ ଯେତେ ଭେରାଇଟିର କ୍ଲିପ୍ ନେଇପାରିବେ। ଯେମିତିକି ଆମ ଗାଁରେ ଯେଉଁ କ୍ଲିପ୍ର ଦାମ 50 ଟଙ୍କା ନେଉଛନ୍ତି, ସେଠି ଏଠି ହେଉଛି ତାର 25 ଟଙ୍କା ଦାମ, ମାନେ ଅଧା, କେତେ 20 ଟଙ୍କା ଏମିତି ମିଳେ।
और कुछ डिजाइन में नहीं है ये वाला? ये और कोई डिजाइन का नहीं है?
ये देखा, बड़ा कांटा वाला, बड़ा कांटा वाला बहुत चलता है। पूरा बाल एक सेव करेगा, समझ गए ना?
ଏବେ ଆମେ କ୍ଲିପ୍ରୁ ଆଗକୁ ବଢ଼ିବା, ଦେଖିବା ଆଉ କ'ଣ କ'ଣ ଅଛି। ଚାଲନ୍ତୁ। ଏବେ ଦେଖନ୍ତୁ, ଡ୍ରେସ୍ ଖାଲି ମିଳିବ, ଛୋଟ ପିଲାମାନଙ୍କର ଡ୍ରେସ୍ ମିଳିଯିବ ବହୁତ କମ୍ ଦାମରେ। ଏଠି ଯେଉଁ ମିଳୁଛି ଡ୍ରେସ୍ ଗୁଡ଼ାକ 80 ଟଙ୍କା, 100 ଟଙ୍କା ଏମିତିରେ କମ୍ ଦାମରେ ମିଳିଯାଉଛି। ଏଇଠି ବି ଖାଲି ବ୍ୟାଣ୍ଡ, କ୍ଲିପ୍, ତା ସହିତ କାନଫୁଲ ବି ମିଳିଯାଉଛି। ତା ସହିତ ଟିକେ ଆଗକୁ ଆମେ ଯିବା।
50 rupees का।
ମୁଁ ଗୋଟେ କ୍ଲିପ୍ କିଣିଲି। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ଆଗକୁ ଆଉ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଗକୁ ଦେଖନ୍ତୁ, ଏଠି ରହିଯାଉଛି ଆପଣମାନଙ୍କର ଛୋଟ ପିଲାଙ୍କର ସବୁ ଡ୍ରେସ୍, ଯେଉଁଟାକି ଆପଣଙ୍କୁ 120, 150 ଟଙ୍କା ଭିତରେ ମିଳିଯିବ। ବାର୍ଗିଂ କରିକି ବି ନେଇପାରିବେ। ଯେତେ ବାର୍ଗିଂ କରିବେ ସେତେ କମ୍ ମିଳିବ। ଏଇଠି ବି ଛୋଟ ପିଲାଙ୍କ ଡ୍ରେସ୍ ଗୁଡ଼ା ଅଛି ସବୁ। ନ୍ୟୁ ମାର୍କେଟ ଘୁରିଲେ ତ ଆପଣଙ୍କୁ ଯଦି ମୁଁ ପୁରା ଭିଡ଼ିଓଟା ବନେଇବି ତ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟାରେ ଭିଡ଼ିଓ ବସିବ ହବ। ତ ମୁଁ ଖାଲି ଗୋଟେ ସାଇଡ଼୍ରେ ଭିଡ଼ିଓ ପଠାଉଛି, ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତ ଆଉ ଗୋଟେ ସାଇଡ଼୍ରେ ମୁଁ ଆଉ କେବେ ଆପଣଙ୍କୁ ଦେଖେଇଦେବି। ଆଉ ତା ସହିତ ଚାଲନ୍ତୁ ଆପଣଙ୍କୁ କ'ଣ କ'ଣ ଦେଖ। ଏଇଠି ଗୋଟେ ମୁଁ ଆଉ ଗୋଟେ କ୍ଲିପ୍ ଦୋକାନକୁ ଆସିଲି। ଦେଖନ୍ତୁ କେତେ ଭେରାଇଟିର କ୍ଲିପ୍ ଅଛି। ମୋତେ ବହୁତ ଭଲ ଲାଗୁଛି। ମୋତେ ତ ଇଚ୍ଛା ହେଉଛି ସବୁ କ୍ଲିପ୍ ଗୁଡ଼ାକ ନେଇକି ଆସିବା ପାଇଁ। ଦେଖନ୍ତୁ, କ୍ଲିପ୍ କତରୁ ବ୍ୟାଣ୍ଡ କତରୁ ହେୟାର ବ୍ୟାଣ୍ଡ, କାନଫୁଲ ସବୁ କିଛି ଏଠି ଆଭେଲେବୁଲ୍ ଅଛି। ବହୁତ ଭଲ ଲାଗେ। ଆପଣମାନେ ବି ନ୍ୟୁ ମାର୍କେଟ ଆସନ୍ତୁ, ବୁଲନ୍ତୁ।
ଆଉ ବହୁତ ଭଲ ଭଲ ଜିନିଷ ନେଇକି ଯାଆନ୍ତୁ।
ଆପଣମାନେ ଦେଖେଇଲି କେତେ କ୍ଲିପ୍ ପଡ଼ିଛି, କେତେ ବ୍ୟାଣ୍ଡ ପଡ଼ିଛି, କିନ୍ତୁ ମୁଁ ଯେଉଁ କ୍ଲିପ୍ ଖୋଜୁଛି ନା, ସେଇ କ୍ଲିପ୍ ନାହିଁ। ମୁଁ କ୍ଲିପ୍ ଖୋଜୁଛି କ'ଣ କହିଲେ, ପାନିଆରେ କୁଣ୍ଡେଇ ବି ହେବ ମୁଣ୍ଡ, ଯେଉଁ ଦେଖାଉଥିଲା ସେଇଭଳିଆ, କିନ୍ତୁ ତାର ଅଲଗା କ୍ୱାଲିଟିରେ। ଏଇଟା କ୍ୱାଲିଟିରେ ଭଲ ନାହିଁ ବୋଲି କିଣିନି। ହ୍ୟାଲୋ, କାଲି ମୁଁ କହିଥିଲି ମାର୍କେଟ ଯାଇଥିଲି କି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସବୁ ସେୟାର କରିବି, କ'ଣ କ'ଣ ମାର୍କେଟିଂ କଲି, କ'ଣ କଲି। କିନ୍ତୁ କାଲି ଭଲ ଲାଗିଲାନି। ମାର୍କେଟରେ ପହଞ୍ଚୁ ପହଞ୍ଚୁ ହିଁ ମୋର ଅଫିସରୁ କଲ୍ ଆସିଲା, ଅଫିସରେ କିଛି ପ୍ରୋବ୍ଲେମ୍ ହେଇଛି, ତ ମୋ ପ୍ରୋବ୍ଲେମ୍ ଆସିଯାଇଛି, ସେଥିପାଇଁ ଭଲ ଲାଗିଲାନି, ତ ମୁଁ ପଳେଇ ଆସିଲି। କାରଣ ମୋ ଯେଉଁ ଟିମ୍ ମ୍ୟାନେଜର, ଟିମ୍ ଲିଡ଼ର ଯିଏ, ସେ ବହୁତ କିଛି ମାନେ ଗାଳି କଲା, ତ ମୋତେ ମାଇଣ୍ଡଟା ଭଲ ଲାଗିଲାନି, ପଳେଇ ଆସିଲି। ଆଉ ଇଚ୍ଛା ବି ହେଲାନି ଭିଡ଼ିଓ ବନେଇବାକୁ। ବୁଝିପାରୁନି, ମୁଁ ଯେବେ ବି ଘରକୁ ବାହାରୁଛି, ମୋ ଅଫିସରେ କିଛି ନା କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କିଛି ଭଲ ଲାଗୁନି। ବୁଝିପାରୁନି ସତରେ ମଣିଷଙ୍କୁ କାହିଁକି ଠାକୁର ଏତେ କଷ୍ଟ ଦିଅନ୍ତି। ଆଉ ଗୋଟେ କଥା ହେଉଛି କି କ'ଣ ରାସ୍ତା ଅଛି ମାନେ, ପାଦ ଅଛି ମାନେ ତ କଣ୍ଟା ତ ଫୁଟିବ ନିଶ୍ଚୟ, କିନ୍ତୁ ସହିବାର ଶକ୍ତି ସେତିକି ଦରକାର। ମୁଁ ଆଉ ସହିପାରୁନି, କାରଣ ମୁଁ ଯେତେବେଳେ ଜବ୍ କରିଥିଲି ନା, 4000ରୁ ଷ୍ଟାର୍ଟ କରିଥିଲି। ତ ଏବେ ଏଇ ଯେଉଁ କମ୍ପାନୀ ରହିଲିଣି, ଏବେ ଅଲରେଡ଼ି 4 ବର୍ଷ ହେଇଗଲାଣି। ତ ମୋର ଭାବୁଥିଲି କି ମୁଁ କିଛି ପୋଷ୍ଟିଂ, ମୁଁ ସିନିୟର ଲେବୁଲରେ IJP ପାଇଁ ଆପ୍ଲାଏ ବି କରିଥିଲି, ସବୁ କରିଥିଲି, ବଟ୍ କିଛି ମୁଁ ଜାଣିପାରୁନି ମୋ ସହିତ ଏମିତି କାହିଁକି ହେଉଛି। ଆଉ କିଛି ବି ଯେଉଁ ଇସ୍ୟୁ ହେଇଛି, ସେଥିପାଇଁ IJP ବି ଆପ୍ଲାଏ କରିପାରିବିନି। ଭଗବାନ ଜାଣନ୍ତି ସେ ଚାକିରି ରହିବ କି ନାହିଁ ମୋର। ବହୁତ ଟେନସନ୍ ଲାଗୁଛି, ଭଲ ହିଁ ଲାଗୁନି। ମୁଁ ଆପଣଙ୍କ ସହିତ ପରେ ସେୟାର କରିବି, କଥା ହେବି। ରହୁଛି, ଆଉ କେବେ କ'ଣ ଦେଖେ କ'ଣ ହେଉଛି। ମୁଁ ଏବେ ତ କିଛି ଭିଡ଼ିଓ ଆଣିପାରିବିନି, ମୁଁ ଆଣିଲେ ମୁଁ ଆପଣଙ୍କ ସହିତ ପରେ କଥା ହେବି। ଆଉ ଆପଣମାନେ ମୋ ପାଇଁ ପ୍ରେ କରନ୍ତୁ କି ମୋ ଜବ୍ଟା ଯେମିତି ରହିଯାଉ। ମୋତେ ବହୁତ କଷ୍ଟ ଲାଗୁଛି, ମୁଁ ବୁଝିପାରୁନି କ'ଣ କରିବି। ମାଇଣ୍ଡଟା ବହୁତ ଅପସେଟ୍ ଲାଗୁଛି। ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ରହୁଛି।